ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରାକ୍ଷୀ ପାଇଁ ଗୋଟେ ପିଠା ତିଆରି କରିବା। ଆପଣ ତ ବୋଇତ କଖାରୁ ତରକାରୀ, ଭଜା, ଘାଣ୍ଟ ସବୁ ଆମେ ଖାଇଛନ୍ତି, କିନ୍ତୁ ଆଜି ଆମେ ବୋଇତ କଖାରୁରେ କାକରା ତିଆରି କରିବା। ଆଉ ଆପଣମାନେ ବି ଏମିତି ଟ୍ରାଏ କରିବେ, ଘରେ କରିକି ଭାଇମାନଙ୍କୁ ରାକ୍ଷୀରେ ଖୁଆଇବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ସାମଗ୍ରୀ ନେଇଛି। ତା ପାଇଁ ଏଠି ମୁଁ ସୁଜି ନେଇଛି। ଦେଖନ୍ତୁ, ଏଇ କଫି କପ୍ରେ ମୁଁ 2 କପ୍ ସୁଜି ନେଇଛି। ବୋଇତ କଖାରୁ, ଯୋଉଟା କଖାରୁ ଆମେ କହୁଛନ୍ତି, ଲାଲି କଖାରୁ, ସେଟା 1 କପ୍ ନେଇଛି। ଅଳେଇଚ, ଏଠି ଛେନା ଆଉ ନଡ଼ିଆ କୋରା, ଯୋଉଟାକି ମୁଁ ପୁର ତିଆରି କରିବି। ଆଉ ଚିନି ଏଠି ରଖିଛି ପରିମାଣ ଅନୁସାରେ, ଯେତିକି ଦରକାର ଆମେ ସେ ଜନ୍ତୁଣୀରେ ଆଉ ପୁରରେ ଦେବା। ଆଉ ଏଠି ମୁଁ ତେଲ ବି ରଖିଛି, ରିଫାଇନ୍ ତେଲରେ ଛାଣିବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ବୋଇତ କଖାରୁର କାକରା। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତାପରେ ଆମେ ନଡ଼ିଆ ଦେଇଦେବା ପୁର କରିବା ପାଇଁ। ସେଥିରେ ମୁଁ ଘରେ ତିଆରି କରିଛି ଛେନା ଦେଇଦେବା। ଆଉ ଯେତିକି ଚିନି ଆମକୁ ଦରକାର ଦେଇଦେବା। ମୁଁ 5-6 ଚାମଚ ଚିନି ଦେଇଦେଇଛି। ଆଉ ଭଲକି ଆମେ ପୁରଟା ତିଆରି କରିବା। ଏଠି ମୁଁ ଚିନିରେ ପୁର ତିଆରି କରୁଛି, ଆପଣମାନେ ଚାହିଁଲେ ଗୁଡ଼ରେ ବି ପୁର ତିଆରି କରିବେ। ଆଉ ଟିକେ ଅଳେଇଚ ବି ପକେଇଦେବି ବାସ୍ନା ପାଇଁ। ଭଲକି ପୁରଟା ଭାଜି ଭାଜିକି ଆମେ ପୁରଟାକୁ ଲାଲ କରିକି ତିଆରି କରିବା। ନଡ଼ିଆରୁ ପାଣି ଶୁଖି ଆସିଲାଣି, କିନ୍ତୁ ଆମେ ତାକୁ ଭଲକି ଲାଲ କରି ପୁରଟା ତିଆରି କରିବା। ଯେତେ ପୁରଟାକୁ ଆମେ ଭାଜିବା, ପୁରର ଟେଷ୍ଟ ସେତେ ଆସିବ। ସେଥିପାଇଁ ଆମେ ପୁରଟାକୁ ଭଲ ଭାବରେ କଷି କଷିକିରି ତାକୁ ଲାଲ କରିବା। ଦେଖିବେ, ପୁରର ଗୋଟେ ସୁନ୍ଦର ବାସ୍ନା ଆସିବ, ଆପଣ ଜାଣିବେ ପୁରଟା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରିବେ। 10 ମିନିଟ୍ ପରେ ଆପଣ ଏଠି ଦେଖିବେ ଲାଲ ହେଇ ଆସିଲାଣି ହାଲକା ହାଲକା, କାହିଁକିନା ମୁଁ ଚିନିରେ ତିଆରି କରୁଛି, ସେଥିପାଇଁ ଗୁଡ଼ ଭଳିଆ ପୁରା ଲାଲ ଦେଖାଯିବନି, କିନ୍ତୁ ଲାଲ ହେଇ ଆସିଲାଣି। ଆମେ ଏବେ ପୁରଟାକୁ କାଢ଼ିଦେବା ଆଉ ଜନ୍ତୁଣି ତିଆରି କରିବା। ଦେଖନ୍ତୁ, ପୁରଟା ମୁଁ କାଢ଼ି ଦେଇଛି ଆଉ ପୁରଟା ବି ଭଲକି ହାଲକା ହାଲକା ଲାଲ ହେଇଯାଇଛି। ମୁଁ ଏଇ କପ୍ରେ 2 କପ୍ ସୁଜି ନେଇଛି, ତ ମୁଁ ଏଥିରେ 4 କପ୍ ପାଣି ମୁଁ ଗରମ କରିବି। ଯେଉଁ ପ୍ୟାନ୍ରେ ମୁଁ ନଡ଼ିଆ କରିଥିଲି, ସେଇ ପ୍ୟାନ୍ରେ ହିଁ ମୁଁ ଜନ୍ତୁଣିଟା ତିଆରି କରିବି। ତ ମୁଁ ଏଠି 4 କପ୍ ପାଣି ଦେଇ ଦେଇଛି। ଆଉ ଟିକିଏ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା, ହାଫ୍ ଚାମଚ। ଆଉ ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ପାଣିରେ ବି ଆମେ ଅଳେଇଚ ଗୁଣ୍ଡ ଟିକେ ଦେଇଦେବା। ସେ ପାଣିରେ ମୁଁ 1 ଚାମଚ ତେଲ ବି ପକେଇଦେବି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ବି ପକେଇ ପାରିବେ। ମୁଁ ରିଫାଇନ୍ ତେଲ ପକେଇ ଦେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ବୋଇତାଳୁଟାକୁ ମୁଁ 1 କପ୍ ବୋଇତାଳୁ ଏମିତି କୋରିକି ରଖିଛି, ଏଠି ଦେଖିପାରୁଥିବେ। ଆପଣ ମୋଟା କରିବାରେ ହଉ ବା ପତଳା କରିବାରେ ଏମିତି କୋରିଦେବେ। କୋରିକି ସେ ପାଣି ଫୁଟିଲା ବେଳକୁ ଆମେ ସେଇଟା ପକେଇବା। ତ ପାଣି ଫୁଟିଲାଣି, ଆମେ ଏଇଟା ପକେଇଦେବା। ଆଉ ଟିକେ ଅପେକ୍ଷା କରିବା। ଆମେ ଏବେ ବୋଇତାଳୁଟାକୁ ପକେଇଛନ୍ତି, ଟିକେ ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ପାଣିଟା ଫୁଟିଗଲାଣି। ଆଉ ଏମିତି ବି କଖାରୁଟା ଛୋଟ ଛୋଟ କି କୋରା ହେଇଛି, ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ତାପରେ ଆମେ ସୁଜିଟାକୁ ଧୀରେ ଧୀରେ କି ସୁଜିଟାକୁ ସେଥିରେ ଢାଳିବା ଆଉ ଚଲଉଥିବା, ଯେମିତି ଲମ୍ସ ଆସିବନି କି କୌଣସି ଗେଟାଳିଆ ହେଇକି ରହିବନି। ଚଲଉଥିବା ଆଉ ଢାଳୁଥିବା। ଆପଣ ଯେକୌଣସି ମୋଟା ସୁଜି ହଉ ବା ପତଳା ସୁଜି ହଉ, ଯେକୌଣସି ସୁଜି ନେଲେ ବି ଚଳିବ। ତାପରେ ଆମେ ଢାଙ୍କି ଦେବା, ଭଲକି ସିଝିବ। 5 ମିନିଟ୍ ପାଇଁ ମୁଁ ଢାଙ୍କି ଦେଇଛି ଏଠି। ଆଉ ଗ୍ୟାସର ଫ୍ଲେମ୍ ବି ଟିକେ କମ୍ କରିଦେଇଥିବେ। ତ ଖୋଲିକି ଦେଖିବା ଏବେ। ଭଲକି ତାକୁ ଗୋଳେଇ ଗୋଳେଇକି ଯନ୍ତୁଣୀ ତିଆରି କରିବା, ଟିକେ ସିଝିଲା ଭଳିଆ। ଏଇଠି ଆପଣଙ୍କୁ ମୁଁ ଦେଖାଉଛି କେମିତି ମିଶି ଯାଇଛି ସୁଜି ସାଙ୍ଗରେ। କଖାରୁର ହାଲକା ହାଲକା ବାସ୍ନା ମଧ୍ୟ ବି ଆସୁଛି।
ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ ଆମେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଜନ୍ତୁଣି ଆମର ଟିକେ ଟିକେ ଥଣ୍ଡା ହେଇଯାଇଛି, ତ ଆମେ ଅଳ୍ପ ଅଳ୍ପ ନେଇକି ତାକୁ ଚକଟିକି ପିଠା ଗଢ଼ିବି। ମୁଁ ଟିକେ ଥାଳିରେ ଅଳ୍ପ କାଢ଼ିଛି, ଭଲକି ତାକୁ ଚକଟି ଦେବା। ଗରମ ହେଇଛି ତ ମୁଁ ଅଳ୍ପ ଚକଟି ଦେଇଛି। ପିଠା ଗଢ଼ିକି ଆମେ ପ୍ରଥମେ ଥାଳିରେ ସବୁ ରଖିଦେବା, ତାପରେ ଆମେ ଛାଣିବା। ତ ପ୍ରଥମେ ମୁଁ ତେଲ ହାତରେ ମାରିଦେଇଛି। ଆମେ ଯେମିତି ରୁଟି କରୁ ସେତିକି ଗୋଳା ନେଇକିରି ଭଲକି ତାକୁ ଗୋଲ କରିବା ଆଉ ଗୋଟେ ଗିନା ଭଳିଆ କରିଦେବା। ଏମିତି ଆମେ ଗୋଟେ ଗିନା ଟାଇପ୍ର କରିଦେବା। ସେଥିରେ ଅଳ୍ପ ଅଳ୍ପ କି ପୁର ଭର୍ତ୍ତି କରିଦେବା। ତାପରେ ତାକୁ ପୁଣି ଗୋଲ କରିକି ବନ୍ଦ କରିଦେବା। ଚାରିପଟୁ ମୋଡ଼ିକି ଭଲ ଭାବରେ ତାକୁ ଗୋଲ କରିକି ବନ୍ଦ କରିଦେବା, ନହେଲେ ପୁର ବାହାରିଯିବ। ଆଉ ଧୀରେଇକି ଆମେ ହାତରେ ଏମିତି ଗୋଲ କରିକି ଚେପ୍ଟା କରିଦେବା, ଟିକେ ଦବେଇକି। ମୁଁ ଏତିକି ବର୍ତ୍ତମାନ ଗଢ଼ି ଦେଇଛି। ଟିକେ କାକରା ଟାଇପ୍ର ମୁଁ କରିଛି। ଆପଣ ଚାହିଁଲେ ତାକୁ ମଣ୍ଡା ବି କରିପାରିବେ କି ଅନ୍ୟ କୌଣସି ସେପ୍ରେ ବି ଆପଣ କରିପାରିବେ, କରଞ୍ଜି ଟାଇପ୍ରେ ବି ଗଢ଼ି ପାରିବେ। ତ ମୁଁ ଏଇଟା କାକରା ଟାଇପ୍ର ଏବେ ଗଢ଼ି ଦେଇଛି। ଆଉ ତେଲ ଗରମ କରିବା, ତାପରେ ଛାଣିବା। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କାକରା ପକେଇବା। ମୁଁ ଚାରି ଚାରିଟା କରି ପକଉଛି। ମୋର ଆଶା ଆପଣମାନଙ୍କୁ ଏ ପିଠାଟି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ରାକ୍ଷୀରେ ନିଶ୍ଚୟ ଆପଣ ତିଆରି କରିବେ, ତାହେଲେ ଆପଣ ତା ଟେଷ୍ଟ ଜାଣିପାରିବେ। ପିଠା ଗୁଡ଼ା ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା ଆମେ ତାକୁ। ତାହେଲେ ଆମର ପାଚିଲା କଖାରୁର କାକରା ତିଆରି ହେଇଯାଇଛି। ଆପଣ ଯେତେବେଳେ ବି ଏ କାକରା ତିଆରି କରିବେ, କଷି କଖାରୁ ନେବେନି, ପୁରା ପାଚି ଯାଇଥିବ କଖାରୁରେ ଆପଣ ତିଆରି କରିବେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। କ୍ରିସ୍ପି ବି ହେବ, ଭିତରଟା ବି ନରମ ଅଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି, ଉପରଟା କେତେ କ୍ରିସ୍ପି ଆଉ ଭିତରଟା ବହୁତ ନରମ ଆଉ କେତେ ନରମ ବି ହେଇଛି ଦେଖନ୍ତୁ। ମୋର ଆଶା ଆପଣଙ୍କୁ ଏଇ ପିଠାର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ରାକ୍ଷୀରେ ଆପଣ ତିଆରି କରନ୍ତୁ, ଖାଆନ୍ତୁ, ଭାଇମାନଙ୍କୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ କମେଣ୍ଟରେ ଆନ୍ସର୍ ଦେବାକୁ ଟିକେ ଡେରି ହେଲେ ବ୍ୟସ୍ତ ହେବେନି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ତାହେଲେ ରହୁଛି, ନମସ୍କାର,